ଅବ୍ୟକ୍ତ ମୁରଲୀ, 27 ମାର୍ଚ୍ଚ 1983। ମୁରଲୀର ସାରାଂଶ: କୁମାରୀମାନଙ୍କ ଭଟ୍ଟୀରେ ପ୍ରାଣପ୍ରିୟ ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ। ଆଜି ବାପଦାଦା ସବୁ ପିଲାଙ୍କ ସହିତ କେଉଁଠି ମିଳନ କରୁଛନ୍ତି? ସମସ୍ତେ କେଉଁ ସ୍ଥାନରେ ବସିଛ? ସାଗର ଏବଂ ନଦୀମାନଙ୍କର ମିଳନ ସ୍ଥାନରେ ହିଁ ମିଳନ କରୁଛନ୍ତି। ସାଗର କୂଳ ଭଲ ଲାଗେ ନା? କେବଳ ସାଗର ନୁହେଁ, କିନ୍ତୁ ଅନେକ ନଦୀମାନଙ୍କର ସାଗର ସହିତ ମିଳନ ସ୍ଥାନ କେତେ ଶ୍ରେଷ୍ଠ ହୋଇଥିବ। ସାଗରକୁ ମଧ୍ୟ ନଦୀମାନଙ୍କର ମିଳନ କେତେ ପ୍ରିୟ ଲାଗୁଛି। ଏହିପରି ମିଳନର ମେଳା ଆଉ କୌଣସି ଯୁଗରେ ହେବ କି? ଯଦି ଏଇ ଯୁଗର ମିଶିବାକୁ ସାରା କଳ୍ପରେ ଭିନ୍ନ ଭିନ୍ନ ରୂପରେ ଏବଂ ରୀତିରେ ଗାୟନ ହେବ ଏବଂ ପାଳନ ହେବ। ଏହିଭଳି ମେଳାକୁ ପାଳନ କରିବା ପାଇଁ ଆସିଛ ନା? ଚାରିଆଡ଼ୁ ଏଥିପାଇଁ ଆସିଛ ନା? ସାଗରରେ ମିଶିବା ଦ୍ୱାରା ସାଗର ସହିତ ଅଥବା ମାଷ୍ଟର ଜ୍ଞାନର ସାଗର ହୋଇଯାଉଛ, ଅର୍ଥାତ୍ ବାବାଙ୍କ ସମାନ ବେହେଦର ସ୍ୱରୂପରେ ସ୍ଥିତ ହୋଇଯାଉଛ। ଏହିଭଳି ବେହେଦର ଅନୁଭବ କରୁଛ? ବେହେଦର ବୃତ୍ତି ଅର୍ଥାତ୍ ସର୍ବ ଆତ୍ମାଙ୍କ ପ୍ରତି କଲ୍ୟାଣର ବୃତ୍ତି। ମାଷ୍ଟର ବିଶ୍ୱ କଲ୍ୟାଣକାରୀ କେବଳ ନିଜର ବା ନିଜେ ନିମିତ୍ତ ହୋଇଥିବା ସୀମିତ ସଂଖ୍ୟାର ଆତ୍ମାମାନଙ୍କର କଲ୍ୟାଣ ଅର୍ଥେ ନୁହେଁ, କିନ୍ତୁ ସମସ୍ତଙ୍କର କଲ୍ୟାଣ କରିବାର ବୃତ୍ତି ରଖ। ମୁଁ ତ ବ୍ରହ୍ମାକୁମାରୀ ହୋଇଗଲି, ପବିତ୍ର ଆତ୍ମା ହୋଇଗଲି, ନିଜର ଉନ୍ନତିରେ, ନିଜର ପ୍ରାପ୍ତିରେ, ନିଜ ପ୍ରତି ସନ୍ତୁଷ୍ଟତାରେ ଖୁସି ହୋଇ ଚାଲୁଛି। ଏହା ବାବାଙ୍କ ଭଳି ବେହେଦର ବୃତ୍ତି ବା ମନୋଭାବ ରଖିବାର ସ୍ଥିତି ନୁହେଁ। ହଦର ବୃତ୍ତି ଅର୍ଥାତ୍ କେବଳ ନିଜ ପ୍ରତି ସନ୍ତୁଷ୍ଟତା ବୃତ୍ତି। କ'ଣ କେବଳ ଏତିକିରେ ହିଁ ସନ୍ତୁଷ୍ଟ ରହିବାର ଅଛି ନା ଆଗକୁ ବଢ଼ିବାର ଅଛି? କେତେକ ପିଲା ବେହେଦର ସେବା କରିବାର ସମୟର, ବେହେଦର ପ୍ରାପ୍ତି କରିବାର ସମୟର, ବାବାଙ୍କ ସମାନ ହେବାର ସୁବର୍ଣ୍ଣ ସୁଯୋଗ ବା ମେଡାଲ ବା ପଦକ ନେବା ପରିବର୍ତ୍ତେ ମୁଁ ତ ଠିକ୍ ଭାବରେ ଚାଲୁଛି, କୌଣସି ଭୁଲ ତ କରୁନାହିଁ, ଲୌକିକ ଏବଂ ଅଲୌକିକ ଜୀବନକୁ ଭଲ ଭାବରେ ତୁଲାଉଛି, କୌଣସି ପ୍ରକାରର ଖିଟଖିଟ ବି ନାହିଁ, ସଂଗଠନ ଭିତରେ ରହି ମଧ୍ୟ କାହା ସହିତ ସଂସ୍କାରର ଟକ୍କର ବା ସଂଘର୍ଷ ବି ନାହିଁ, ଏହିଭଳି ରୂପା ମେଡାଲରେ ହିଁ ଖୁସି ହୋଇଯାଉଛନ୍ତି। ତେବେ ଏହା ବାବାଙ୍କ ଭଳି ବେହେଦର ବୃତ୍ତି ତ ହେଲା ନାହିଁ ନା? ବାବା ବିଶ୍ୱ କଲ୍ୟାଣକାରୀ ଏବଂ ପିଲାମାନେ ସ୍ୱ ବା ନିଜ କଲ୍ୟାଣକାରୀ। ଏହିଭଳି ଯୋଡ଼ି ଭଲ ଲାଗିବ? ଏହା ତ ଶୁଣିବାକୁ ବି ଭଲ ଲାଗୁନାହିଁ। ତେବେ ଯେତେବେଳେ ସେହିଭଳି ଯୋଡ଼ି ହୋଇ ଚାଲୁଛ, ସେତେବେଳେ କ'ଣ ଭଲ ଲାଗୁଛି? ସର୍ବସମ୍ପତ୍ତିର ମାଲିକର ସନ୍ତାନ ଯଦି ସର୍ବସମ୍ପତ୍ତିର ମହାଦାନୀ ନ ହେବେ, ତେବେ ତାଙ୍କୁ କ'ଣ କୁହାଯିବ? କାହାକୁ ବି ପଚାର, ତୁମେ ବାବାଙ୍କର ସର୍ବସମ୍ପତ୍ତିର ଅଧିକାରୀ ଅଟ, ତେବେ ସମସ୍ତେ ହଁ କହିବେ ନା? ତେବେ ସମ୍ପତ୍ତି କ'ଣ ପାଇଁ ମିଳିଛି? କ'ଣ କେବଳ ନିଜେ ଖାଇବା, ପିଇବା ଏବଂ ମଉଜ ମଜଲିସରେ ରହିବା ପାଇଁ ମିଳିଛି? ତାକୁ ସମସ୍ତଙ୍କୁ ବାଣ୍ଟ ଏବଂ ବଢ଼ାଅ, ଏହି ନିର୍ଦ୍ଦେଶ ମିଳିଛି ନା? ତେବେ କିପରି ବାଣ୍ଟିବ? ଗୀତା ପାଠଶାଳା ଖୋଲିଦେଲି ବା ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ବାଣ୍ଟିଦେଲି, କ'ଣ ଏତିକିରେ ହିଁ ସନ୍ତୁଷ୍ଟ ହୋଇଯାଉଛ? ବେହେଦର ବାବାଙ୍କଠାରୁ ବେହେଦର ପ୍ରାପ୍ତି ଏବଂ ବେହେଦର ସେବାର ଉମଙ୍ଗ ଉତ୍ସାହରେ ରହିବାର ଅଛି। କୁମାରୀ ଜୀବନ ସଙ୍ଗମ ଯୁଗରେ ସର୍ବଶ୍ରେଷ୍ଠ ବରଦାନୀ ଜୀବନ ଅଟେ। ତେବେ ଏହିଭଳି ବରଦାନୀ ଜୀବନ ଡ୍ରାମାନୁସାରେ ତୁମମାନଙ୍କ ଭଳି ବିଶେଷ ଆତ୍ମାମାନଙ୍କୁ ସ୍ୱତଃ ପ୍ରାପ୍ତ ହୋଇଛି।
ଏହିଭଳି ବରଦାନୀ ଜୀବନକୁ ସମସ୍ତଙ୍କୁ ବରଦାନ ମହାଦାନ ଦେବାରେ ଲଗାଉଛ। ସ୍ୱତଃ ବା ଆପେ ଆପେ ମିଳିଥିବା ବରଦାନର ରେଖାକୁ ଶ୍ରେଷ୍ଠ କର୍ମର କଲମ ଦ୍ୱାରା ଯେତେ ବଡ଼ କରିବା ପାଇଁ ଚାହିଁବ, ସେତେ ବଡ଼ କରିପାରିବ। ଏହା ମଧ୍ୟ ଏହି ସମୟକୁ ବରଦାନ ମିଳିଛି। ସମୟ ମଧ୍ୟ ବରଦାନୀ, କୁମାରୀ ଜୀବନ ମଧ୍ୟ ବରଦାନୀ ଏବଂ ତୁମର ପିତା ମଧ୍ୟ ବରଦାତା ଅଟନ୍ତି। ତୁମର କାର୍ଯ୍ୟ ମଧ୍ୟ ବରଦାନ ଦେବାର ଅଟେ। ତେବେ ଏହାର ପୂରା ପୂରା ଲାଭ ନେଇଛ? 21 ଜନ୍ମ ପର୍ଯ୍ୟନ୍ତ ଲମ୍ବା ରେଖା ବା ଭାଗ୍ୟରେଖା ଟାଣିବାର ସୁଯୋଗ, 21 ପିଢ଼ି ପର୍ଯ୍ୟନ୍ତ ସଦା ସମ୍ପନ୍ନ ହେବାର ସୁଯୋଗ ଯାହାକି ତୁମମାନଙ୍କୁ, ତାହା ନେଇଛ? କୁମାରୀ ଜୀବନରେ ଯେତେ ଚାହିଁବ ସେତେ କରିପାରିବ, କାରଣ ତୁମକୁ ସ୍ୱତନ୍ତ୍ର ଆତ୍ମା ହେବାର ଭାଗ୍ୟପ୍ରାପ୍ତ ହୋଇଛି। ତେବେ ନିଜକୁ ପଚାର, ସ୍ୱତନ୍ତ୍ର ଅଟ ନା ପରତନ୍ତ୍ର ଅଟ? ପରତନ୍ତ୍ରତାର ବନ୍ଧନ ନିଜ ମନର ହିଁ ବ୍ୟର୍ଥ ବା ଦୁର୍ବଳ ସଂକଳ୍ପର ଜାଲ ଅଟେ। ତେବେ ନିଜେ ରଚନା କରିଥିବା ଜାଲରେ ନିଜକୁ ପରତନ୍ତ୍ର ବା ଅଧୀନ କରୁନାହଁ ତ? କୌଣସି ପ୍ରଶ୍ନର ଜାଲ ଅଛି କି? ଯେଉଁ ଜାଲ ରଚନା କରୁଛ, ତାର ଯଦି ଚିତ୍ର ଅଙ୍କନ କରିବ, ତେବେ ପ୍ରଶ୍ନର ହିଁ ରୂପ ଆସିବ। ତେଣୁ କେଉଁ ପ୍ରଶ୍ନ ଉଠୁଛି, ଏହାର ତ ଅନୁଭବୀ ଅଟ ନା? କ'ଣ ହେବ, କିପରି ହେବ, ଏମିତି ହେବ ନାହିଁ ତ, ଏହା ହିଁ ଜାଲ ଅଟେ। ପୂର୍ବରୁ ମଧ୍ୟ ଶୁଣାଇଥିଲି, ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ସର୍ବଦା ଗୋଟିଏ ହିଁ ସମର୍ଥ ସଂକଳ୍ପ ରହିଛି ଯେ ଯାହା ହେବ ତାହା କଲ୍ୟାଣକାରୀ ହେବ, ଯାହା ହେବ ତାହା ଶ୍ରେଷ୍ଠ ହେବ, ଭଲରୁ ଭଲ ହିଁ ହେବ। ଏହା ହିଁ ଜାଲକୁ ସମାପ୍ତ କରିବାର ସଂକଳ୍ପ ଅଟେ। ଯେବେ କି ତୁମର ଖରାପ ଦିନ ବା ଅକଲ୍ୟାଣର ଦିନ ସମାପ୍ତ ହୋଇଯାଇଛି, ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ବଡ଼ ଦିନ ଅଟେ, ଖରାପ ଦିନ ନୁହେଁ। ପ୍ରତ୍ୟେକ ଦିନ ତୁମମାନଙ୍କର ଉତ୍ସବ ଅଟେ ନା? ପ୍ରତ୍ୟେକ ଦିନ ଖୁସିରେ ପାଳନ କରିବାର ଦିନ ଅଟେ। ଏହିଭଳି ସମର୍ଥ ସଂକଳ୍ପ ଦ୍ୱାରା ବ୍ୟର୍ଥ ସଂକଳ୍ପର ଜାଲକୁ ସମାପ୍ତ କର। କୁମାରୀମାନେ ତ ବାପଦାଦାଙ୍କର ବା ବ୍ରାହ୍ମଣ କୁଳର ଗୌରବ ଅଟନ୍ତି। ପ୍ରଥମ ସୁଯୋଗ କୁମାରୀମାନଙ୍କୁ ମିଳୁଛି। ପାଣ୍ଡବମାନେ ହସୁଛନ୍ତି, କାରଣ ଛୋଟ ଛୋଟ କୁମାରୀମାନେ ଟିଚର ହୋଇଯାଉଛନ୍ତି, ଦାଦି ବା ବଡ଼ ଭଉଣୀ ହୋଇଯାଉଛନ୍ତି, ଦିଦି ହୋଇଯାଉଛନ୍ତି। ତେବେ ତୁମକୁ କେତେ ସୁଯୋଗ ମିଳୁଛି, ତଥାପି ଯଦି ସୁଯୋଗ ନ ନେବ ତେବେ କ'ଣ କୁହାଯିବ? କ'ଣ କହୁଛ ଜାଣିଛ? ସହଯୋଗୀ ହୋଇ ରହିବି, କିନ୍ତୁ ସମର୍ପଣ ହେବି ନାହିଁ। ତେବେ ଯିଏ ସମର୍ପଣ ହେବେ ନାହିଁ, ସିଏ ସମାନ କିପରି ହେବେ? ବାବା କ'ଣ କରିଛନ୍ତି? ସବୁକିଛି ସମର୍ପିତ କରିଛନ୍ତି ନା କେବଳ ସହଯୋଗୀ ହୋଇଛନ୍ତି? ବ୍ରହ୍ମା ବାବା କ'ଣ କରିଛନ୍ତି? ସମର୍ପଣ କରିଛନ୍ତି ନା କେବଳ ସହଯୋଗୀ ହୋଇ ରହିଛନ୍ତି? ଜଗଦମ୍ବା କ'ଣ କରିଛନ୍ତି? ସେ ମଧ୍ୟ କନ୍ୟା ହିଁ ଥିଲା ନା? ତେବେ ପିତାମାତାଙ୍କୁ ଅନୁସରଣ କରିବ ନା ପରସ୍ପର ଭିତରେ ଭଉଣୀମାନଙ୍କୁ ଅନୁକରଣ କରୁଛ? ୟାଙ୍କର ଜୀବନକୁ ଦେଖି ମୋତେ ମଧ୍ୟ ଏହିଭଳି ଜୀବନ ଭଲ ଲାଗୁଛି। ତେବେ ଏହା ଭଉଣୀକୁ ଅନୁକରଣ କରିବା ହୋଇଗଲା ନା? ତେବେ ବର୍ତ୍ତମାନ କ'ଣ କରିବ? ଭୟ କେବଳ ନିଜର ଦୁର୍ବଳତା କାରଣରୁ ହୋଇଥାଏ, ଆଉ କାହାକୁ ନୁହେଁ। ତେବେ ବର୍ତ୍ତମାନ କ'ଣ ନେବ? ଗୋଲ୍ଡେନ୍ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ନେବ ନା ରୂପା ହେଲେ ବି ଚଳିବ? ଦୁର୍ବଳତା ଗୁଡ଼ିକୁ ଦେଖ ନାହିଁ। ଯଦି ଦେଖିବ ତେବେ ଭୟ ଆସିବ। ନା ନିଜେ ଦୁର୍ବଳ ହୁଅ ନା ଅନ୍ୟର ଦୁର୍ବଳତାକୁ ଦେଖ। ବୁଝିଲ କ'ଣ କରିବାକୁ ହେବ? ବାପଦାଦା ତ କୁମାରୀମାନଙ୍କୁ ଦେଖି ଖୁସି ହେଉଛନ୍ତି।
ଲୋକମାନଙ୍କ ପାଖରେ ଯଦି କୁମାରୀଟିଏ ଜନ୍ମ ନେଉଛି, ତେବେ ସେମାନଙ୍କୁ ଦୁଃଖ ଲାଗୁଛି। ତେବେ ବାପଦାଦାଙ୍କ ପାଖକୁ ଯେତେ ବି କୁମାରୀମାନେ ଆସିବେ, ସେତେ ଅଧିକରୁ ଅଧିକ ଖୁସି ହେବେ। କାହିଁକି ନା ବାପଦାଦା ଜାଣିଛନ୍ତି ଯେ ପ୍ରତ୍ୟେକ କୁମାରୀ ବିଶ୍ୱ କଲ୍ୟାଣକାରୀ, ମହାଦାନୀ ଏବଂ ବରଦାନୀ ଅଟନ୍ତି। ତେବେ ବୁଝିପାରିଲ କୁମାରୀ ଜୀବନର ମହତ୍ତ୍ୱ କେତେ? ଆଜି ତ ବିଶେଷ କରି କୁମାରୀମାନଙ୍କର ଦିନ ଅଟେ ନା। ଭାରତରେ ଅଷ୍ଟମୀ ବା ଦୁର୍ଗାଷ୍ଟମୀ ତିଥିରେ ବିଶେଷ କରି କୁମାରୀମାନଙ୍କୁ ନିମନ୍ତ୍ରଣ ଦେଇ ଡାକିଥାନ୍ତି। ତେବେ ବାପଦାଦା ମଧ୍ୟ ଅଷ୍ଟମୀ ପାଳନ କରୁଛନ୍ତି। ପ୍ରତ୍ୟେକ କନ୍ୟା ଅଷ୍ଟଶକ୍ତି ସ୍ୱରୂପ ଅଟନ୍ତି। ଆଚ୍ଛା, ଏହିଭଳି ସର୍ବଶ୍ରେଷ୍ଠ ବରଦାନୀ ଜୀବନର ଅଧିକାରୀ, ସୁବର୍ଣ୍ଣ ସୁଯୋଗର ଅଧିକାରୀ, 21 ପିଢ଼ିର ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର ଅଧିକାରୀ, ସ୍ୱତନ୍ତ୍ର ଆତ୍ମାର ବରଦାନର ଅଧିକାରୀ, ଏହିଭଳି ଶିବବଂଶୀ ବ୍ରହ୍ମା କୁମାରୀମାନଙ୍କୁ, ଶ୍ରେଷ୍ଠ କୁମାରୀମାନଙ୍କୁ ବିଶେଷ ରୂପରେ ଏବଂ ତା ସହିତ ସମସ୍ତ ମିଳନ କରୁଥିବା ପଦ୍ମା ପଦମ ଭାଗ୍ୟବାନ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କର୍ମଭୋଗ ବା ରୋଗ ଉପରେ କର୍ମ ଯୋଗର ବିଜୟ। କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରିଥିବା ବିଜୟୀ ରତ୍ନ ଅଟନା। ସେମାନେ ତ କର୍ମଭୋଗକୁ ଭୋଗ କରିଲା ବାଲା ଅଟନ୍ତି, କିନ୍ତୁ ତୁମେମାନେ କର୍ମଯୋଗୀ ଅଟ। ଭୋଗିଲା ବାଲା ନୁହେଁ, କିନ୍ତୁ ସଦାକାଳ ପାଇଁ ଭସ୍ମ କରିଲା ବାଲା ଅଟ। ଏହିଭଳି ଭସ୍ମ କରିଦେଉଛ, ଯାହାକି 21 ଜନ୍ମ ପର୍ଯ୍ୟନ୍ତ କର୍ମଭୋଗର ଚିହ୍ନବର୍ଣ୍ଣ ରହୁନାହିଁ। ତେବେ ତୁମ ପାଖକୁ କର୍ମଭୋଗ ଆସିଲେ ତ ତାକୁ ଭସ୍ମ କରିବ। ଆସିବ ତ ନିଶ୍ଚିତ, କିନ୍ତୁ ଆସୁଛି ଭସ୍ମ ହେବା ପାଇଁ, ଭୋଗିବା ପାଇଁ ନୁହେଁ। ବିଦାୟ ନେବା ପାଇଁ ହିଁ ଆସୁଛି। କାହିଁକି ନା କର୍ମଭୋଗକୁ ମଧ୍ୟ ଜଣାଅଛି ଯେ ମୁଁ ଏବେ ହିଁ ଆସିପାରିବି, ପରେ ଆଉ ଆସିପାରିବି ନାହିଁ। ସେଥିପାଇଁ ମଝିରେ ମଝିରେ ସୁଯୋଗ ନେଇଯାଉଛି ବା ଆସିଯାଉଛି। ଯେତେବେଳେ ଦେଖୁଛି ଯେ ଏଠାରେ ତ ମୋର ଶକ୍ତି କାମ କରିବ ନାହିଁ, ତେବେ ଫେରି ଯାଉଛି। ଦାଦି ଦିଦିଙ୍କ ସ୍ମୃତି। ଏତେ ସବୁ ହ୍ୟାଣ୍ଡସ୍ ବା ସହଯୋଗୀମାନଙ୍କୁ ଦେଖି ଖୁସି ଲାଗୁଛି ନା? ଯେଉଁ ସ୍ୱପ୍ନ ଦେଖୁଥିଲ ତାହା ସାକାର ହୋଇଗଲା ନା? ଏତିକି ସହଯୋଗୀ ମିଳିଯାଆନ୍ତୁ, ଏତିକି ସେଣ୍ଟର ବୃଦ୍ଧି ହୋଇଯାଉ, ଏହି ସ୍ୱପ୍ନ ଦେଖୁଥିଲ ନା? କାହିଁକି ନା ଦାଦି ଦିଦିଙ୍କୁ ହିଁ ସବୁଠାରୁ ଅଧିକ ସହଯୋଗୀ କନ୍ୟାମାନଙ୍କ ପ୍ରତି ଆଶା ରହୁଛି। ତେବେ ଏତେ ସବୁ ସେବାଯୋଗ୍ୟ ସହଯୋଗୀମାନଙ୍କୁ ଦେଖି ଖୁସି ଲାଗୁଥିବ ନା? ଭାରତର କୁମାରୀମାନେ ଏବଂ ବିଦେଶର କୁମାରୀମାନଙ୍କ ଭିତରେ ମଧ୍ୟ ଅନ୍ତର ରହିଛି। ଏମାନଙ୍କୁ ରୋଜଗାର କରିବାର କ'ଣ ବା ଆବଶ୍ୟକତା ଅଛି? ଡିଗ୍ରୀ ନେବାର ଅଛି। ଯେ ପର୍ଯ୍ୟନ୍ତ ଡିଗ୍ରୀ ବା ଯୋଗ୍ୟତାକୁ ସେବାରେ ନ ଲଗାଇଛି, ସେ ପର୍ଯ୍ୟନ୍ତ ଯୋଗ୍ୟତାର ମଧ୍ୟ କିଛି ମୂଲ୍ୟ ନାହିଁ। ଡିଗ୍ରୀର ମୂଲ୍ୟ ତ ସେବାରେ ହିଁ ରହିଛି। ପାଠପଢ଼ାକୁ ପଢ଼ି ଯଦି କାର୍ଯ୍ୟରେ ନ ଲଗାଇଲ, ପଢ଼ି ସାରିବା ପରେ ମଧ୍ୟ ଗୃହସ୍ଥୀ ଭିତରେ ରହିଲ, ତେବେ ଲୌକିକରେ ମଧ୍ୟ କହିଥାନ୍ତି, ପାଠ ପଢ଼ି ଲାଭ କ'ଣ? ଅପାଠୁଆମାନେ ମଧ୍ୟ ପିଲାଛୁଆଙ୍କୁ ସମ୍ଭାଳୁଛନ୍ତି, ଆଉ ଏମାନେ ଯଦି ସେଇଆ କଲେ ତେବେ ଫରକ କ'ଣ ରହିଲା? ସେହିପରି ଏମାନେ ମଧ୍ୟ ପାଠ ପଢ଼ି ଯଦି ସେବାର ଷ୍ଟେଜ ଉପରକୁ ଆସିଯିବେ, ତେବେ ତାହା ହିଁ ହେବ ଯୋଗ୍ୟତାର ମୂଲ୍ୟ। ଯଦି ଏଠାରେ ସୁଯୋଗ ମିଳୁଛି, ତେବେ ଡିଗ୍ରୀ ମଧ୍ୟ ଆପେ ଆପେ ମିଳିଯିବ। ଏହି ଡିଗ୍ରୀ କ'ଣ କିଛି କମ୍ କି? ଜଗଦମ୍ବା ସରସ୍ୱତୀକୁ କେତେ ବଡ଼ ଡିଗ୍ରୀ ମିଳିଗଲା। ଏଠିକାର ଡିଗ୍ରୀକୁ ତ ବର୍ଣ୍ଣନା ମଧ୍ୟ କରିପାରିବ ନାହିଁ। କେତେ ବଡ଼ ଡିଗ୍ରୀ ମିଳିଛି। ମାଷ୍ଟର ଜ୍ଞାନର ସାଗର, ମାଷ୍ଟର ସର୍ବଶକ୍ତିମାନ, ଏହିଭଳି କେତେ ଡିଗ୍ରୀ ରହିଛି। ଏଥିରେ MA, BA ସବୁକିଛି ଆସିଯାଉଛି। ଇଞ୍ଜିନିୟର, ଡାକ୍ତର ସବୁ ଆସିଯିବ। ଆଚ୍ଛା, କୁମାରୀମାନଙ୍କର ଅଲଗା ଅଲଗା ଗ୍ରୁପ ସହିତ ବାପଦାଦାଙ୍କର ସାକ୍ଷାତ। ବରଦାନୀ କୁମାରୀମାନେ ଅଟ ନା? ଧୀରେ ଧୀରେ ଚାଲିବା ବାଲା ଅଟ ନା ଉଡ଼ିଲା ବାଲା ଅଟ? ଉଡ଼ିଲା ବାଲା ଅର୍ଥାତ୍ ହଦର ଧରଣୀ ବା ମାଟିକୁ ଛାଡ଼ିଲା ବାଲା। ଯେତେବେଳେ ଧରଣୀକୁ ଛାଡ଼ିବ ତେବେ ଯାଇ ଉଡ଼ିବ ନା, ତଳେ ରହି ତ ଉଡ଼ିବ ନାହିଁ। ତଳେ ରହିଲା ବାଲାଙ୍କୁ ଶିକାରୀ ଧରି ନେଇଥାନ୍ତି। ଯିଏ ତଳକୁ ଆସିଲା ସିଏ ପଞ୍ଜୁରୀ ଭିତରେ ରହିଲା। ଉଡ଼ିଲା ବାଲା ପଞ୍ଜୁରୀ ଭିତରକୁ ଆସିନଥାଏ। ତେବେ ପଞ୍ଜୁରୀକୁ ଛାଡ଼ି ଦେଇଛ, ଏବେ କ'ଣ କରିବ? ଚାକିରି କରିବ, ମୁକୁଟ ପିନ୍ଧିବ ବା ସମର୍ପିତ ହେବ ନା ଟୋକେଇ ଉଠାଇବ ବା ଚାକିରି କରିବ? ଯେଉଁଠି ମୁକୁଟ ସେଠି ଟୋକେଇ ରହିବ ନାହିଁ। ଯଦି ମୁକୁଟ ଓହ୍ଲାଇ ଦେବ ତେବେ ଟୋକେଇ ରଖିପାରିବ। ଯଦି ଟୋକେଇକୁ ମୁଣ୍ଡରେ ରଖିବ ତେବେ ମୁକୁଟ ଖସି ପଡ଼ିବ। ତେବେ ମୁକୁଟଧାରୀ ହେବ ନା ଟୋକେଇଧାରୀ ହେବ? ବର୍ତ୍ତମାନ ବିଶ୍ୱ ସେବାର ଦାୟିତ୍ୱର ମୁକୁଟ ପିନ୍ଧିବା ଅର୍ଥାତ୍ ଭବିଷ୍ୟତର ରତ୍ନଜଡ଼ିତ ରାଜ ମୁକୁଟ ପିନ୍ଧିବା। ଯଦି ବର୍ତ୍ତମାନ ବିଶ୍ୱ ସେବାର ଦାୟିତ୍ୱର ମୁକୁଟ ପିନ୍ଧିବ ତେବେ ବିଶ୍ୱ ତୁମକୁ ଧନ୍ୟ ଆତ୍ମା, ମହାନ ଆତ୍ମା ବୋଲି ମାନିବ। ଏତେ ବଡ଼ ମୁକୁଟ ପିନ୍ଧିଲା ବାଲା ଟୋକେଇ କାହିଁକି ମୁଣ୍ଡେଇବେ? 63 ଜନ୍ମ ତ ଟୋକେଇ ମୁଣ୍ଡେଇ ଆସିଛ। ଏବେ ଯଦି ମୁକୁଟ ମିଳୁଛି ତେବେ ମୁକୁଟକୁ ପିନ୍ଧିବା ଦରକାର ନା? କ'ଣ ଭାବୁଛ? ଇଚ୍ଛା ନାହିଁ କିନ୍ତୁ କରିବାକୁ ପଡ଼ୁଛି। କ'ଣ ଏଭଳି କିଛି ପରିସ୍ଥିତି ଅଛି? ଧୀରେ ଧୀରେ ଲୌକିକ ପରିବାରକୁ ସନ୍ତୁଷ୍ଟ କରି ନିଜକୁ ମଧ୍ୟ ନିର୍ବନ୍ଧନ କରିପାରିବ। ତେବେ ନିର୍ବନ୍ଧନ ହେବାର ଉପାୟ କର। ଯଦି ବେହେଦ ସେବାର ଲକ୍ଷ୍ୟ ରଖିବ ତେବେ ହଦର ବନ୍ଧନ ଆପେ ଆପେ ତୁଟିଯିବ। ଯଦି ଦୁଇଆଡ଼େ ଲକ୍ଷ୍ୟ ରହିବ ତେବେ ଲୌକିକ ବା ଅଲୌକିକ କେଉଁଠି ବି ସଫଳ ହୋଇପାରିବ ନାହିଁ। ଯଦି ତୁମର ଲକ୍ଷ୍ୟ ସ୍ପଷ୍ଟ ହେବ ତେବେ ଲୌକିକ ପରିବାରଠାରୁ ମଧ୍ୟ ସାହାଯ୍ୟ ମିଳିବ। ନିମିତ୍ତ ମାତ୍ର ଲୌକିକ ଭିତରେ ରହି ଯଦି ବୁଦ୍ଧିରେ ଅଲୌକିକ ସେବାର ଭାବନା ରହିବ ତେବେ ସେବା ପ୍ରତି ସ୍ନେହ ଥିବା କାରଣରୁ ଲୌକିକ ବନ୍ଧନ ମଧ୍ୟ ପରିବର୍ତ୍ତନ ହୋଇଯିବ। ସବୁ କୁମାରୀମାନେ ନିଜର ଭାଗ୍ୟର ନିର୍ଣ୍ଣୟ କରିଦେଇଛ ନା କରିବାର ଅଛି? ଯେତେ ସମୟ ନିଜର ଜୀବନର ନିର୍ଣ୍ଣୟ କରିବାରେ ଲଗାଉଛ ସେତିକି ପ୍ରାପ୍ତିର ସମୟ କମ୍ ହୋଇଯାଉଛି। ସେଥିପାଇଁ ନିର୍ଣ୍ଣୟ କରିବାରେ ସମୟ ହରାଇବା ଉଚିତ ନୁହେଁ। ବିଚାର କରିଲ ଏବଂ ତୁରନ୍ତ କାର୍ଯ୍ୟକାରୀ କରିଲ, ତେବେ ଏହାକୁ ହିଁ କୁହାଯାଏ ନମ୍ବର ୱାନ୍ ସଉଦା କରିଲା ବାଲା। ଗୋଟିଏ ସେକେଣ୍ଡରେ ନିର୍ଣ୍ଣୟ କରିଲା ବାଲା ହିଁ ସ୍ୱର୍ଣ୍ଣ ପଦକ ପାଇଥାନ୍ତି। ଭାବି ଭାବି ନିର୍ଣ୍ଣୟ କରିଲା ବାଲା ରୂପା ପଦକ ପାଇଥାନ୍ତି ଏବଂ ଯିଏ ବହୁତ ଭାବିବା ପରେ ମଧ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ ସେମାନେ ତମ୍ବା ପଦକ ପାଇଲା ବାଲା ହୋଇଥାନ୍ତି। ତୁମେ ସମସ୍ତେ ତ ସ୍ୱର୍ଣ୍ଣ ପଦକ ପାଇଲା ବାଲା ଅଟ ନା? ଯେବେ କି ସୁବର୍ଣ୍ଣ ଯୁଗକୁ ଯିବାର ଅଛି, ତେଣୁ ସୁବର୍ଣ୍ଣ ପଦକ ଦରକାର ନା? ରାମ ସୀତା ହେବା ପାଇଁ କେହି ବି ହାତ ଉଠାନ୍ତି ନାହିଁ। ତେବେ ଲକ୍ଷ୍ମୀ ନାରାୟଣ ତ ସୁବର୍ଣ୍ଣଯୁଗୀ ବା ସତ୍ୟଯୁଗୀ ଅଟନ୍ତି ନା? ସମସ୍ତେ ନିଜର ଭାଗ୍ୟର ରେଖାକୁ ଏହିଭଳି ଟାଣି ଦେଇଛ ନା? କେବେ କେବେ ସାହସ ହେଉନାହିଁ। ସଦାସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିଲା ବାଲା କିଛି ବି ହୋଇଯାଉ ନିଜର ସବୁକିଛି ଛାଡ଼ିବାର ନାହିଁ। ସଦାସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିଲା ବାଲା କିଛି ବି ହୋଇଯାଉ ନିଜର ସାହସକୁ ଛାଡ଼ିବାର ନାହିଁ। ଅନ୍ୟର ଦୁର୍ବଳତାକୁ ଦେଖି ନିଜେ ନିରାଶ ହୁଅ ନାହିଁ। କିଏ ଜାଣେ ମୋ ପାଇଁ ଏମିତି ହେବ ନାହିଁ ତ? ଯଦି କେହି ଜଣେ ଖାଲରେ ପଡ଼ିଯିବ ତେବେ ଆଉ ଜଣେ କ'ଣ କରିବ? ନିଜେ ବି ଖାଲରେ ପଡ଼ିଯିବ ନା ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ? ସେଥିପାଇଁ କେବେ ବି ନିରାଶ ହୁଅ ନାହିଁ। ସଦା ସର୍ବଦା ଉମଙ୍ଗ ଉତ୍ସାହ ରୂପୀ ଡେଣା ଦ୍ୱାରା ଉଡ଼ିଚାଲ। କୌଣସି ପ୍ରକାରର ଆକର୍ଷଣରେ ଆସ ନାହିଁ। ଶିକାରୀ ମଧ୍ୟ ଯେତେବେଳେ ଶିକାର କରିଥାଏ, ସେତେବେଳେ ଭଲ ଭଲ ଖାଦ୍ୟ କଣିକା ବିଞ୍ଚି ଦେଇଥାଏ। ମାୟା ମଧ୍ୟ କେବେ କେବେ ଏହିଭଳି କରିଥାଏ। ସେଥିପାଇଁ ସଦାସର୍ବଦା ଉଡ଼ତି କଳାରେ ରହିଲେ ସୁରକ୍ଷିତ ରହିବ। ବିତି ଯାଇଥିବା କଥାକୁ ଚିନ୍ତା କରିବା, ଦୁର୍ବଳତାର କଥା ଚିନ୍ତା କରିବା ଅର୍ଥାତ୍ ପଛକୁ ଚାହିଁବା ଏବଂ ପଛକୁ ଚାହିଁବା ଅର୍ଥାତ୍ ରାବଣର ଆସିବା। ଶକ୍ତି ସେନା ଅଟନା, ସମସ୍ତଙ୍କ ହାତରେ ବିଜୟର ପତାକା ଅଛି। ବିଶ୍ୱ ଉପରେ ବିଜୟର ପତାକା ଉଡ଼ାଇଛ ନା କେବଳ ନିଜର ରାଜ୍ୟରେ ଉଡ଼ାଇଛ? ବିଶ୍ୱର ଅଧିକାରୀ ହେଲାବାଲା ବିଶ୍ୱ ସେବାଧାରୀ ହୋଇଥିବେ। ହଦର ସେବାଧାରୀ ନୁହେଁ, ବେହେଦର ସେବାଧାରୀ। ଯେଉଁଠିକୁ ବି ଯିବେ ସେଠାରେ ସେବା କରିବେ। ତେବେ ଏହିଭଳି ବେହେଦ ସେବା କରିବା ପାଇଁ ପ୍ରସ୍ତୁତ ଅଛ? ଯଦି ବିଶ୍ୱର ଶକ୍ତି ସେନା ଅଟ, ତେବେ ନିଜେ ନିଜ ତରଫରୁ ସେବା କରିବା ପାଇଁ ପ୍ରସ୍ତାବ ଦିଅ। 2 ମାସ ବା 6 ମାସ ପାଇଁ ଛୁଟି ନେଇ ସେବା କରିବାର ଅଭ୍ୟାସ କର। ଯଦି ଗୋଟିଏ ପାଦ ଆଗକୁ ବଢ଼ାଇବ, ତେବେ 10 ପାଦ ଆଗକୁ ବଢ଼ିଯିବ। ତେବେ ଗୋଟିଏ ବା ଦୁଇଟି ମାସ ଲୌକିକ କର୍ମଧନ୍ଦାରୁ ବାହାରି ସେବା କରିବାର ଅନୁଭବ କର। ଯେତେବେଳେ କୌଣସି ଭଲ ଜିନିଷ ପ୍ରତି ମନ ଲାଗିଥାଏ, ତେବେ ଖରାପ ଜିନିଷ ଆପେ ଆପେ ଦୂରେଇଯାଏ। ଏହିଭଳି ଅଭ୍ୟାସ କର। ସଙ୍ଗମ ଯୁଗ ଆଗକୁ ବଢ଼ିବାର ସମୟ ଅଟେ। ବ୍ରହ୍ମାକୁମାରୀ ହୋଇଗଲ, ଜ୍ଞାନ ସ୍ୱରୂପ ହୋଇଗଲ। ଏହା ତ ବହୁତ ସମୟ ହୋଇଗଲାଣି। ଏବେ ଆଗକୁ ବଢ଼, କିଛି ତ ଆଗକୁ ପାଦ ବଢ଼ାଅ। ଯେଉଁଠି ଅଛ ସେଇଠି ରହିଯାଅ ନାହିଁ। ଦୁର୍ବଳ ଆତ୍ମାମାନଙ୍କୁ ଦେଖ ନାହିଁ, ଶକ୍ତିଶାଳୀ ଆତ୍ମାଙ୍କୁ ଦେଖ। ଛେଳିମାନଙ୍କୁ କାହିଁକି ଦେଖୁଛ? ଛେଳିମାନଙ୍କୁ ଦେଖିବା ଦ୍ୱାରା ନିଜ ମୁଣ୍ଡ ମଧ୍ୟ ତଳକୁ ହୋଇଯିବ। ଡର ଲାଗୁଛି, କିଏ ଜାଣେ କ'ଣ ହେବ। ଦୁର୍ବଳତାକୁ ଦେଖିବା ଦ୍ୱାରା ଭୟ କରୁଛ, ସେଥିପାଇଁ ସେମାନଙ୍କୁ ଦେଖ ନାହିଁ। ଶକ୍ତିମାନଙ୍କୁ ଦେଖ, ତେବେ ଡର ଛାଡ଼ିଯିବ। ବରଦାନ: ସର୍ବଦା ହଜୁର ବା ବାବାଙ୍କୁ ହାଜିର ବା ଉପସ୍ଥିତ ମନେକରି ସଙ୍ଗରେ ରହିବାର ଅନୁଭବ କରିଲା ବାଲା ଯୁଗଳ ରୂପଧାରୀ ହୁଅ। ବିସ୍ତାର: ପିଲାମାନେ ଯେତେବେଳେ ବି ସ୍ନେହରେ ବାବାଙ୍କୁ ୟାଦ କରୁଛନ୍ତି, ତେବେ ନିକଟରେ ରହିବାର ଏବଂ ସାଥିରେ ରହିବାର ଅନୁଭବ କରୁଛନ୍ତି। ସଚ୍ଚା ହୃଦୟରେ ବାବା କହିବା ମାତ୍ରକେ ଦିଲାରାମ ହାଜିର ହୋଇଯାଆନ୍ତି। ସେଥିପାଇଁ କହିଥାନ୍ତି, ହଜୁର ହାଜିର ଅଛନ୍ତି, ହାଜିରା ହଜୁର ଅଟନ୍ତି। ସ୍ନେହର ବିଧି ଦ୍ୱାରା ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକଙ୍କ ନିକଟରେ ହଜୁର ବା ବାବା ହାଜିର ହୋଇଯାଆନ୍ତି। କେବେ ଅନୁଭବୀମାନେ ହିଁ ଏହି ଅନୁଭବକୁ ଜାଣିଛନ୍ତି। ଗାୟନ ମଧ୍ୟ ଅଛି, କରି କରାଇଲା ବାଲା। ତେବେ କରିଲା ବାଲା ଏବଂ କରାଇଲା ବାଲା କମ୍ବାଇଣ୍ଡ ବା ଯୁଗଳ ହୋଇଗଲେ। ଏହିଭଳି ଯୁଗଳ ରୂପଧାରୀ ହିଁ ସର୍ବଦା ସଙ୍ଗରେ ରହିବାର ଅନୁଭବ କରିଥାନ୍ତି। ସ୍ଲୋଗାନ: ମନକୁ ସଦାସର୍ବଦା ଆତ୍ମିକ ଖୁସିରେ ରଖିବା, ଏହା ହିଁ ହେଉଛି ବଞ୍ଚିବାର କଳା। ଓମ୍ ଶାନ୍ତି। ସମାନ, ମୁଁ ବରଦାନର ଅଧିକାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଦୁର୍ବଳତା ଗୁଡ଼ିକୁ ଦେଖ ନାହିଁ। ଯଦି ଦେଖିବ ତେବେ ଭୟ ଆସିବ। ନା ନିଜେ ଦୁର୍ବଳ ହୁଅ, ନା ଅନ୍ୟର ଦୁର୍ବଳତାକୁ ଦେଖ। ଦ୍ୱିତୀୟ ନମ୍ବର, ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ସର୍ବଦା ଗୋଟିଏ ହିଁ ସମର୍ଥ ସଂକଳ୍ପ ରହିଛି ଯେ ଯାହା ହେବ ତାହା କଲ୍ୟାଣକାରୀ ହେବ, ଯାହା ହେବ ତାହା ଶ୍ରେଷ୍ଠ ହେବ, ଭଲରୁ ଭଲ ହିଁ ହେବ। ତୃତୀୟ ନମ୍ବର, କୁମାରୀ ଜୀବନ ସଙ୍ଗମ ଯୁଗରେ ସର୍ବଶ୍ରେଷ୍ଠ ବରଦାନୀ ଜୀବନ ଅଟେ। ଓମ୍ ଶାନ୍ତି।
ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ସଦାଶିବ ତ୍ରିଲୋଚନ ତ୍ରିଭୁବନ ପତି, ଅମାବାସ୍ୟା ଅନ୍ଧକାରେ ସିଏ ମହାଜ୍ୟୋତି। ଏଇ ମନ ମନ୍ଦିରରେ ନିତ୍ୟ ବିରାଜିତ, ନିତ୍ୟ ଦର୍ଶନେ ମୋର ପ୍ରାଣ ପୁଲକିତ। ସେ ଯେ ନଟରାଜ, ସେ ଯେ ଲିଙ୍ଗରାଜ, ରୂପ ବଡ଼ ଅନୁପମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ,